ଆଫଗାନିସ୍ତାନରେ ନୂଆ ସରକାର ଘୋଷଣା ପୂର୍ବରୁ କାବୁଲରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ମୁଖ୍ୟଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। କାବୁଲରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଲ୍ୟୁଟେନାଣ୍ଟ ଜେନେରାଲ ଫୈଜ ହମିଦଙ୍କ ସହ ଏକ ଅଧିକାରୀ ଦଳ ପହଞ୍ଚିଛନ୍ତି। ତେବେ ଆଇଏସ୍ଆଇ ମୁଖ୍ୟ ତାଲିବାନର ନିମନ୍ତ୍ରଣରେ ହିଁ କାବୁଲ ଯାଇଥିବା କୁହାଯାଉଛି। ଆଫଗାନିସ୍ତାନରେ ନୂଆ ସରକାର ଗଠନ ଓ ଦେଶର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ତାଲିବାନ ନେତା ପାକିସ୍ତାନ ଗୁଇନ୍ଦା ମୁଖ୍ୟଙ୍କ ସହ ଆଲୋଚନା କରି ପରାମର୍ଶ ନେଉଥିବା ଚର୍ଚ୍ଚା ହେଉଛି। ସେପଟେ ପଞ୍ଜଶୀର ବିଜୟ ଉତ୍ସବ ବେଳେ କାବୁଲରେ ତାଲିବାନୀ ଯୋଦ୍ଧାଙ୍କ ଗୁଳିରେ 17 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜଶୀରକୁ ତାଲିବାନୀ ସେନା ପୂର୍ଣ୍ଣ ଦଖଲକୁ ଆଣିଥିବା ଦାବି କରି ଗତକାଲି ରାତିରେ କାବୁଲରେ ବିଜୟ ଉତ୍ସବ ପାଳନ କରିଥିଲେ କିଛି ତାଲିବାନୀ ଯୋଦ୍ଧା। ଏହି ସମୟରେ ଫାଙ୍କା ଗୁଳି ଚାଳନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ତାଲିବାନ ଦାବିକୁ ଖଣ୍ଡନ କରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ସେ କହିଛନ୍ତି, ପଞ୍ଜଶୀର ଏବେ ବି ନର୍ଦର୍ନ ସେନା ହାତରେ ରହିଛି ଏବଂ ଦୁଇ ପକ୍ଷ ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଛି। ଆଫଗାନିସ୍ତାନରେ ନୂଆ ସରକାର ଘୋଷଣା ପୂର୍ବରୁ କାବୁଲରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ମୁଖ୍ୟଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। କାବୁଲରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଲ୍ୟୁଟେନାଣ୍ଟ ଜେନେରାଲ ଫୈଜ ହମିଦଙ୍କ ସହ ଏକ ଅଧିକାରୀ ଦଳ ପହଞ୍ଚିଛନ୍ତି। ତେବେ ଆଇଏସ୍ଆଇ ମୁଖ୍ୟ ତାଲିବାନର ନିମନ୍ତ୍ରଣରେ ହିଁ କାବୁଲ ଯାଇଥିବା କୁହାଯାଉଛି। ଆଫଗାନିସ୍ତାନରେ ନୂଆ ସରକାର ଗଠନ ଓ ଦେଶର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ତାଲିବାନ ନେତା ପାକିସ୍ତାନ ଗୁଇନ୍ଦା ମୁଖ୍ୟଙ୍କ ସହ ଆଲୋଚନା କରି ପରାମର୍ଶ ନେଉଥିବା ଚର୍ଚ୍ଚା ହେଉଛି। ସେପଟେ ପଞ୍ଜଶୀର ବିଜୟ ଉତ୍ସବ ବେଳେ କାବୁଲରେ ତାଲିବାନୀ ଯୋଦ୍ଧାଙ୍କ ଗୁଳିରେ 17 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜଶୀରକୁ ତାଲିବାନୀ ସେନା ପୂର୍ଣ୍ଣ ଦଖଲକୁ ଆଣିଥିବା ଦାବି କରି ଗତକାଲି ରାତିରେ କାବୁଲରେ ବିଜୟ ଉତ୍ସବ ପାଳନ କରିଥିଲେ କିଛି ତାଲିବାନୀ ଯୋଦ୍ଧା। ଏହି ସମୟରେ ଫାଙ୍କା ଗୁଳି ଚାଳନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ତାଲିବାନ ଦାବିକୁ ଖଣ୍ଡନ କରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ସେ କହିଛନ୍ତି, ପଞ୍ଜଶୀର ଏବେ ବି ନର୍ଦର୍ନ ସେନା ହାତରେ ରହିଛି ଏବଂ ଦୁଇ ପକ୍ଷ ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଛି।